ଯେତେବେଳେ ମହିଳାଟି ଗର୍ଭବତୀ ଥାଏ, ତାର ଗର୍ଭରେ ଯେଉଁ ସନ୍ତାନ ଥାଏ, ସେ ସନ୍ତାନ ତାର ଖୁସି, ତାର ଖାଦ୍ୟ, ତାର ଚିନ୍ତାଧାରା ସବୁ ମା ସହିତ ଯୋଡ଼ିଥାଏ। ମା ଯେମିତି ଚିନ୍ତାଧାରା ଆସିବ କି ଖୁସି ଖାଇବା ପିଇବା ଯେମିତି କରିବ, ତା ପାଖକୁ ସେମିତି ଯାଇଥାଏ। ମାର ଏନର୍ଜି ସେ ନେଇଥାଏ, ଖାଦ୍ୟ ବି ନେଇକି ସେ ବି ବଡ଼ ହୋଇଥାଏ ସେଥିରେ। କିନ୍ତୁ କୁହାଯାଏ ଯେ ଶାସ୍ତ୍ରରେ ଅଛି, ତାର ଏଇ ସମୟଟା ହେଉଛି ମୋକ୍ଷ ସମୟ। କାରଣ ନା ପାଷ୍ଟ ଲାଇଫ୍, ପ୍ରେଜେଣ୍ଟ ଲାଇଫ୍ କିମ୍ବା ଫ୍ୟୁଚର୍ କିଛି ନାହିଁ। ସେ ଗୋଟେ ଏଭଳି ଜାଗାରେ ଅଛି ଯେ ଯେଉଁ ଜାଗାରେ ପୃଥିବୀରେ ଅଛି ନା ସ୍ୱର୍ଗରେ ଅଛି ନା ଗୋଟେ, ଏଇଟା ହେଉଛି ଗୋଟେ ବ୍ୟୁଟିଫୁଲ୍ ମୁମେଣ୍ଟ। ତାର କୌଣସି ପ୍ରାରବ୍ଧ ତାକୁ କିଛି ଭୋଗ ହେବ ନାହିଁ, କଷ୍ଟ ଦୁଃଖ ଏସବୁ ନାହିଁ। ଏଣୁ ମା ସହିତ ସେ କନେକ୍ଟ ଥାଏ। ଆଉ ଏଇ ସମୟଟା ହେଉଛି ତାର ପାଷ୍ଟ ସହିତ ବି ସେ ଜାଣିପାରେ, ପାଷ୍ଟ ସହିତ ବି କନେକ୍ସନ୍ ଥାଏ। ଆଉ ପ୍ରେଜେଣ୍ଟକୁ କ'ଣ ହେବ ଏସବୁ ଟେନସନ୍ କିଛି ନଥାଏ। ଏଠୁ ଏଇ ସମୟରେ ଯଦି ତାର ମା ବହୁତ ଭଲ ପଜିଟିଭ୍ ଥଟ୍ସରେ ରହିବ, ଭଲ ଖାଦ୍ୟ ଖାଇବ, ଭଲ ଖାଦ୍ୟ ନୁହେଁ ଯେ ଯାହା ବି ନିଜ ଶକ୍ତି ଅନୁସାରେ ଖାଉ, କିନ୍ତୁ ଶାନ୍ତିରେ ଖାଉ, ଖୁସିରେ ଖାଉ ଆଉ ବହୁତ ଖୁସିରେ ରହୁ, ହେଲେ ସେ ପିଲାଟା ବହୁତ ଖୁସିରେ ରହିବ ଆଉ ପିଲାଟା ଭଲ ହେବ। କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ 9 ମାସ ରହେ, 9 ମାସରେ 9ଟି ଗ୍ରହଙ୍କର ପ୍ରଭାବ ଥାଏ। ଆପଣ କେଉଁ ମାସରେ କେଉଁ ଗ୍ରହର ପ୍ରଭାବ ଯଦି ଜାଣିକି ସେଇ ଗ୍ରହଙ୍କ ରିଲେଟେଡ଼୍ ମନ୍ତ୍ର ଜପିବେ, ସେଇ ଗ୍ରହ ରିଲେଟେଡ଼୍ ଖାଦ୍ୟ ଖାଇବେ, ସେ ଗ୍ରହ ଦେବଙ୍କୁ ପୂଜା କରିବେ, ସେଇ ଗ୍ରହ ତା ଜାତକରେ ବି ବହୁତ ଭଲ ରହିବ। ତା ସହିତ ସେ ସେଇ ଟାଇପ୍ର, ସେଇ ଗ୍ରହ ଟାଇପ୍ର ଗ୍ରହଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଆସିବ, ଗ୍ରହ ରିଲେଟେଡ଼୍ କାର୍ଯ୍ୟର ହ୍ୟାଣ୍ଡେଲ୍ କରିପାରିବ। ଫାଷ୍ଟ ମାସ ହେଉଛି ଶୁକ୍ର ଗ୍ରହଙ୍କର ପ୍ରଭାବ ଥାଏ। ଶୁକ୍ର ଖୁସି ଦେଇଥାନ୍ତି। ଯାହାର ଶୁକ୍ର ଜାତକରେ ଭଲରେ ଥାଏ, ଇଜିଲି ବହୁତ ଖୁସି ମିଳିଯାଏ, ନେମ୍ ଫ୍ଲେମ୍ ଏସବୁ ବହୁତ କିଛି ମିଳିଥାଏ। ଖୁସି ଯେଉଁଟା ପିଓର ଖୁସି ମିଳିଥାଏ, ଶୁକ୍ର ଦେଇଥାନ୍ତି। ଫାଷ୍ଟ ମାସ ହେଉଛି ଶୁକ୍ରଙ୍କର ମାସ। ଯେତେବେଳେ ପିଲା ରହିଲା ସେ ସମୟରେ ଶୁକ୍ରଙ୍କର ସ୍ତୋତ୍ର ପାଠ କରିବେ, ଟିକେ ମିଠା ଖାଦ୍ୟ ଖାଇପାରନ୍ତି, ବାସ୍ନା ଆଟମୋସ୍ଫିୟରରେ ରହିବେ, ସେଇ ସମୟରେ ଆପଣ ଶୁକ୍ରଙ୍କର ମନ୍ତ୍ର ଜପ କରିବେ। ସେକେଣ୍ଡ ମନ୍ଥ ହେଉଛି ମଙ୍ଗଳଙ୍କର ମନ୍ଥ। ଯଦି ମଙ୍ଗଳ ଗ୍ରହଙ୍କୁ ପୂଜା କରିବେ, ପିଲାକୁ ଅନେକ ନିରୋଗ ରହିବ, ରୋଗ ସହିତ ଫାଇଟ୍ କରିବା, ଶତ୍ରୁ ସହିତ ଫାଇଟ୍ କରିବାର ଶକ୍ତି ତାକୁ ମିଳିବ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ମଙ୍ଗଳଙ୍କର ମନ୍ତ୍ର ଜପ କରିବେ। ଆପଣ ସେଇ ସମୟରେ ସବୁ ମଙ୍ଗଳ ରିଲେଟେଡ଼୍ ଖାଦ୍ୟ ସବୁ ଖାଇବେ, ଯେଉଁଟାକି ବିଟ୍ ଖାଇବେ, ଏସବୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ମଧ୍ୟ ଖାଇବେ। ଥାର୍ଡ଼ ମନ୍ଥ ହେଉଛି ବୃହସ୍ପତିଙ୍କର ପ୍ରଭାବ ଥାଏ। ଯଦି ଆପଣ ମାନ ସମ୍ମାନ ମିଳିବା, ବିଦ୍ୟା ବୁଦ୍ଧି ଜ୍ଞାନ ଏସବୁ ମିଳିବା, ଉଚ୍ଚ ଚିନ୍ତାଧାରା ବୃହସ୍ପତି ଦେଇଥାନ୍ତି, ତାର ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଆପଣ ଥାର୍ଡ଼ ମନ୍ଥରେ ବୃହସ୍ପତିଙ୍କର ମନ୍ତ୍ର ଜପ କରିବେ, ସ୍ତୋତ୍ର ପାଠ କରିବେ, ଓಂ ବୃଂ ବୃହସ୍ପତೈ ନମ ଜପ କରିବେ, ଯଦି ତା ପାଇଁକି ଶୁଭପ୍ରଦ ହେବ। ଫୋର୍ଥ ମନ୍ଥ ହେଉଛି ସୂର୍ଯ୍ୟ ଗ୍ରହଙ୍କର ବା ରବି ନାରାୟଣଙ୍କର। ତା ଭିତରେ ଆଡ଼ମିନିଷ୍ଟ୍ରେଟିଭ୍ ନେଚର ଆସିବ। ସୂର୍ଯ୍ୟଙ୍କର ପୂଜା କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ସ୍ତୋତ୍ର ପାଠ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ। ସୂର୍ଯ୍ୟଙ୍କୁ ଜଳ ଦେଲେ ଗୋଟେ ଦାୟିତ୍ୱ ଜ୍ଞାନ ତାର ରହିବ। ଫିଫ୍ଥ ମନ୍ଥ ହେଉଛି ଚନ୍ଦ୍ରମାଙ୍କର। ତାର ମାଇଣ୍ଡ ସେଟ୍ ଭଲ ରହିବ, ସବୁ କଥାକୁ ବୁଝିବ, ନେଗେଟିଭ୍ ମାଇଣ୍ଡ ଆସିବନି। ଆପଣ ଫିଫ୍ଥ ମନ୍ଥରେ ଚନ୍ଦ୍ରଙ୍କର ପୂଜା କରିବେ, ମହାଦେବଙ୍କୁ ପୂଜା କରିବେ, ଚନ୍ଦ୍ର କିରଣରେ କିଛି ସମୟ ବସିଲେ ତାର ଚନ୍ଦ୍ରମାଙ୍କର ଆଶୀର୍ବାଦ ତାକୁ ପ୍ରାପ୍ତି ହେବ। ସିକ୍ସ ମନ୍ଥ ହେଉଛି ଶନିଦେବଙ୍କର। ଆପଣ ଶନି ଭଗବାନଙ୍କର ମନ୍ତ୍ର ପାଠ କରିବେ, ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ। ସିକ୍ସ ମନ୍ଥକୁ ଶନିଙ୍କର ଆଶୀର୍ବାଦ ନେଲେ ଇମାନଦାର ହେବ, ସତ କହିବ, ପରିଶ୍ରମୀ ମଧ୍ୟ ହେବ। ସେଭେନ୍ ମନ୍ଥ ହେଉଛି ବୁଧ ଗ୍ରହଙ୍କର। ଆପଣ ବୁଧଙ୍କର ସ୍ତୋତ୍ର ପାଠ କରିବେ, ବୁଧଙ୍କର ଓಂ ବୁଂ ବୁଧାୟ ନମ ଜପ କରିବେ, ପରିବା ଶାଗ ବହୁତ କିଛି ଖାଇବେ। ବୁଧ ପୂଜା କଲେ, ମନ୍ତ୍ର ଜପ କଲେ ସିଏ ବି ଶୁଣିବ, ସିଏ ବି ଜପ କରିବ, ସିଏ ବି କରିଥାଏ। ମା ଯାହା କରନ୍ତି ସେମାନେ ସେୟା କରନ୍ତି। ତେଣୁ ତାର ବୁଧ ଷ୍ଟ୍ରଙ୍ଗ ହେଲେ ବୁଦ୍ଧିର ବିକାଶ ହେବ, ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ତାର ହେବ। ଏଇଟ୍ ମନ୍ଥ ହେଉଛି ଚନ୍ଦ୍ରଙ୍କର ଆଉ ରାହୁଙ୍କର ମନ୍ଥ। ଆପଣ ଯଦି ହଠାତ୍ ସବୁ ଲାଇଫ୍ରେ ଡିସିସନ୍ ନେବା, କାର୍ଯ୍ୟ କରିବା, ମାଇଣ୍ଡ ସେଟ୍କୁ ସଜାଡ଼ିବା, ଏସବୁ ଡିସିସନ୍ ସବୁ ମେକିଂ ବହୁତ ଭଲ କରିବା ହେଲେ ଚନ୍ଦ୍ର ରାହୁ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ଏଇ ଦୁଇ ଗ୍ରହଙ୍କୁ ପୂଜା କଲେ, ଏଇ ଦୁଇ ଗ୍ରହଙ୍କର ହେଲେ ଇଷ୍ଟ ହେଲେ ମହାଦେବ, ମହାଦେବଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କର ରାହୁ ଦେବଙ୍କର ମନ୍ତ୍ର ପାଠ କଲେ ତାର ଚନ୍ଦ୍ର ରାହୁ ମଧ୍ୟ ଷ୍ଟ୍ରଙ୍ଗ ହେବେ। ନାଇନ୍ ମନ୍ଥକୁ ମଧ୍ୟ କୁହାଯାଏ ରବି ନାରାୟଣଙ୍କର ମନ୍ଥ।
ପରିବାରକୁ ସପୋର୍ଟ ଦେବା, ପରିବାର ଲାଇଫରେ ଦାୟିତ୍ୱ ଜ୍ଞାନ ନେବା, ମାନ ସମ୍ମାନ ପାଇବା, ଗୋଟେ ସୋଲ୍ର ଡେଭଲପ୍ ହେବା, ଦୁନିଆ ସହିତ ଲଢ଼ିବା, ଫାଦରଲି ଫିଗର ହେବା, ଏସବୁ ମିଳିଥାଏ ଯଦି ନାଇନ୍ଥ ମନ୍ଥରେ ଆପଣ ସୂର୍ଯ୍ୟ ନାରାୟଣକୁ ସ୍ପେଶାଲି ପୂଜା କରିବେ, ମନ୍ତ୍ର ଜପ କରିବେ, ସୂର୍ଯ୍ୟ କିରଣରେ କିଛି ସମୟ, ଉଦୟ ସୂର୍ଯ୍ୟ କିରଣରେ ଆପଣ କିଛି ସମୟ ବସିବେ, ତାହେଲେ ସେ ପିଲାର ରବି ନାରାୟଣ ମଧ୍ୟ ଭଲ ଆଶୀର୍ବାଦ ପ୍ରାପ୍ତି ହେବ, ରବି ଗ୍ରହ ବି ଭଲ ରହିବେ। ତେଣୁ ଗ୍ରହମାନଙ୍କର ଆଶୀର୍ବାଦ ନେବା ସହିତ ଆପଣ ଟିକେ ବିଭିନ୍ନ ମନ୍ତ୍ର ପାଇଁ ଶୁଣନ୍ତୁ, ସବୁ ଗ୍ରହଙ୍କର ନବଗ୍ରହ ସ୍ତୋତ୍ର ଶୁଣନ୍ତୁ, ପିଲା ପ୍ରତି ବହୁତ ଶୁଭପ୍ରଦ ହେବ। ଆପଣଙ୍କର ଯଦି ଦାନ୍ତର ସମସ୍ୟା ସବୁବେଳେ ହେଉଛି, ଆପଣ ଶୋଇଲା ବେଳକୁ ସୋରିଷ ତେଲ ଟିକେ ଦାନ୍ତରେ ଲଗେଇବେ, ଲିମ୍ବ କାଠିରେ ଦାନ୍ତ ଘଷିବେ, ଆପଣ ଦାନ୍ତର ବହୁତ କେୟାର ନେବେ। ଲବଙ୍ଗ ରେଗୁଲାର ଆପଣ କିଛି ଦିନ ଖାଆନ୍ତୁ। ଆଉ ଦାନ୍ତର ଯାହା ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିବା ପାଇଁକି ଡେଣ୍ଟିଷ୍ଟର ମଧ୍ୟ ହେଲ୍ପ ନିଅନ୍ତୁ। ଦାନ୍ତର ପ୍ରୋବ୍ଲେମ୍ ଯେତେବେଳେ ହୁଏ, ମନିଟାରୀ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁକି ଦାନ୍ତର କେୟାର ନିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ